କାଲି ରାତି ଘଣ୍ଟେ 25ରେ ଗୋଟେ ଭୂତଟେ ଆଇଲା। ତାକୁ ଲେମ୍ବୁ ପାଣି ଦରକାର ଥିଲା, ତ ଲେମ୍ବୁ ପାଣି ଟିକେ କଲି ତା ପାଇଁ ଆଇସ୍ ଟିକେ ପକେଇକି। ଓହୋ, ତାହେଲେ ସେ ଭୂତଟା ଶୋଷିଲା ଥିଲା ପରା, ନାଇଁ କି? ହଁ, ଏଠି ଟିକେ ଚାଖିଲି, ଚିନି କମ୍ ଅଛି, ଆଉ ଟିକେ 2 ଚାମଚ ଚିନି ପକେଇକି ସେ ଭୂତକୁ ଦେଲି। ସେ ଭୂତ ତ ସବୁ ପିଇଦେଲା। ଆଉ କିଏ ସେ ଭୂତଟା ଟିକେ ଦେଖ। ସରିଲା ଗପ, ସରିଲା ଫୁଲ ଗଛ ମଲା। ଆଉ କ'ଣ ଶୁଣୁଛ ବା ତମେମାନେ? ତାପରେ ଏଠି ସକାଳେ ଧାଇଁଲି, ରାତି ଯାହା ନିଦ ହେଉନି, ଏତେ ଗରମ ହେଉଛି କହିବାକୁ ନାହିଁ। ଏଠି ସକାଳେ ଧାଇଁ ଧାଇଁ ଗଲି, ପିଲା ସ୍କୁଲରୁ ଆଣିଲି। ଆଉ ଏଠି କହିଲି, ବାବୁ ଟିକେ ମୁଣ୍ଡିଆ ମାରେ ଏଇଠି, ଭଗବାନ ତୋତେ କେମିତି ଭଲ ବୁଦ୍ଧି ଦିଅନ୍ତୁ, କେମିତି ଭଲ ପାଠ ଦିଅନ୍ତୁ। ଇଏ ମା ଏତେ ପାଠ ପଢ଼ିଲା ଯେ ଆଣ୍ଠୁ ଗଣ୍ଠି ଛିଡ଼େଇକି ଆଇଲା। ଚା ଯାଇଥିଲି ହେମାମାଲିନୀ ହେଇକି ଆଇଲାଠୁ ଅଜୟ ଦେବଗନ ହେଇଗଲିଣି ରେ ବାପା ମୋ ଖରାରେ। ଏଠି ଶୋଇପଡ଼ିଲା ସିଏ, ମୁଁ ଆଉ ଶୋଇଲେ ହେବ କି? ରୋଷେଇ କଲି ଏଠି, ଆଜି ଆଉ ବେଶୀ କିଛି କରିନି, ଭଜା ଡାଲି ଟିକେ ଭାତ ଟିକେ କରିଦେଲି। ତାପରେ ମୁଁ ମୋ କାମ ଲାଗିଗଲି। ଏଠି ପାଣି ପଳେଇ ଆସିଲା ତ ଛାତ ଫାତ ସବୁ ସଫା କରିଦେଲି। ତାପରେ ଦେଖିଲି ସନ୍ଧ୍ୟାବେଳକୁ କ'ଣ ଏତେ ଧୂଆଁ ବାହାରୁଛି, କାହା ଘର ଦ୍ୱାର ପୋଡ଼ିଗଲା ନା କ'ଣ? ନାଇଁରେ ଭାଇ, ଏଇଟା ତ ଅଳିଆ ପୋଡ଼ିବାର ଗୋଟେ ଟେକ୍ନିକ୍। ଆଉ ଚାଲ